ବାଲେଶ୍ୱର ଜିଲ୍ଲା ବାହାନଗା ଅସିମିଲା ଗ୍ରାମର କୁବେର ସାହି। ଏମିତି ଅବସ୍ଥା, କରି ହୁଏ ନାହିଁ ଯାତାୟାତ। ଆମ ଅସିମିଲା ଗ୍ରାମ କୁବେର ସାହି, ରାସ୍ତା ପାଇଁ ଆମ ନାନା ଅସୁବିଧା। ସ୍ୱାଧୀନତାର ଏତେ ବର୍ଷ ପରେ ବି ଦେଖ ଆମ ଏଇ ରାସ୍ତା ଅବସ୍ଥା। ପିଲା ଜନ୍ମ ବେଳେ ଆସୁନି ଯାନ, ଆମ୍ବୁଲାନ୍ସ ପଚାରେ ଗୁଡ଼ାଏ ପ୍ରଶ୍ନ, ରାସ୍ତା କାହିଁକି ହେଇନି? ମୁଁ ଭିତରକୁ ଯାଇ ପାରିବିନି। ବାଲେଶ୍ୱର ଜିଲ୍ଲା ବାହାନଗା। ହେ ସରକାର, ଶୁଣ ଆମ ସ୍ୱର। ନିର୍ବାଚନ ବେଳେ କହିଲ ରାସ୍ତା ହେବ ଖର ଖର। ଭୋଟ ସରକାର ଯାହା ତ କଲା, ତୁମେ ବି ତ ସେଇଆ କରିବ। ଆହେ ବଡ଼ ବାବୁ, ଟିକେ ମନ ଆମ ଉପରେ କାହିଁ ଅଭିମାନ? ଆମ ସାହି ସଡ଼କ ଦିଏ ଭାରି ଦୁଃଖ, ପାଇଛୁ କି ସାତେ ବ୍ରହ୍ମ ଅଭିଶାପ। ଏଠାକୁ ଆସନ୍ତି ସରପଞ୍ଚ ବାବୁ ଘନ ଘନ, ଦେଇଯାନ୍ତି ଖାଲି ଶୁଖିଲା ଭାଷଣ। ଯୋଡ଼ି ହାତ କହେ ଆମେ କରିଦେବୁ, ଏପଟେ ପଚାରେ ଟଙ୍କା କେତେ ଦେବୁ। ହେ ସରକାର, ଆମେ କଡୁଟ ଦେଲିନୁ, କାହିଁକି ହେଉନି ରାସ୍ତା? ବଡ଼ ବାବୁଙ୍କୁ ଗୋଟିଏ ଅନୁରୋଧ, ଜୋତା ଖୋଲି ଥରେ ଏହି ରାସ୍ତାରେ ଚାଲି ଚାଲି ଆସନ୍ତୁ, ଜାଣି
ହ୍ୟାଲୋ, ହାଇ, ନମସ୍କାର। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାନଗା ବ୍ଲକ ଅସିମିଳା ଗ୍ରାମରୁ କହୁଛି। ମୁଁ ଆପଣମାନଙ୍କୁ ଦେଖେଇବି କି ଆମ ରାସ୍ତା ଦୀର୍ଘ ଆଜି ଜାନୁଆରୀ 26 ଗଣତନ୍ତ୍ରର ଦିବସ। ମାନେ ଆମ ପତରେ ଆମେ ସ୍ୱାଧୀନ ହେବା ପରେ ଆମ ସମ୍ବିଧାନର ଗୋଟେ ନିୟମ ଲାଗୁ ହେଲା କି ଆମେ ଗଣତନ୍ତ୍ର ହିସାବରେ ଆମର ଗୋଟେ ନୀତି ଆପଣେଇଲେ। କିନ୍ତୁ ଦେଖିବା ପାଇଁ ଗଲେ ଏତେ ବର୍ଷ ମାନେ ଗଲା ଭିତରେ ବି ଆମ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଯେଉଁ ଲୋକମାନେ କି ଭାବନ୍ତି କି ଆମକୁ ଏଇ ଜାଗାରେ ଛିଡ଼ା କରିଦିଅ, ଆମେ ସମସ୍ତଙ୍କ କଥା ବୁଝିବୁ। ମୁଁ ଦିନେ ମୋ ପିଲାଦିନର ମନେ ଅଛି, ମୁଁ ପିଲାଦିନରେ ପାଠ ପଢ଼ିଲା ବେଳେ କ'ଣ ଭାବିଥିଲି କହିଲେ, ବଡ଼ ହେଲେ ପୁଲିସ ହେବି କି ସେୟା କରିମି, ଏୟା କରିମି, କାହା ପାଖରୁ ଲାଞ୍ଚ ନେବିନି। କିନ୍ତୁ ସେ ଜାଗାରେ ପହଞ୍ଚି ସାରିଲା ପରେ ସେଇ ପୋଲିସ ହିଁ ଦିନେ ଚୋରରେ ପରିଣତ ହେଇଯାଏ। ଠିକ୍ ସେହିପରି ଏଥର ସରପଞ୍ଚ ହଉ, ଏମ୍ଏଲ୍ଏ ହଉ, ଯିଏ ବି ହଉ, ସମସ୍ତେ ଆସନ୍ତି ଭୋଟ ସମୟରେ ଆସି ଭିକ ମାଗିଲା ଭଳିଆ ଭୋଟ ମାଗିକି ନିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ରାସ୍ତା କେତେ କ'ଣ କରିସାରିଲା ପରେ, ମାନେ କ'ଣ କହିବି, ନା ବରାବର, ମାନେ ଅଳ୍ପ ଟିକେ ଜାଗାକୁ ରାସ୍ତା କରିଦେଲେ, ତାପରେ ଆଉ ଦେଖା ନାହିଁ। ଆମର ଘର ପାଖକୁ ଗୋଟେ ପୋଖରୀ ଅଛି, ସେଠି ଲାଗିକି ମାନେ ଖାଇଗଲାଣି, ରାସ୍ତା ଖାଇଗଲାଣି, କିନ୍ତୁ ସେଟା କାହାକୁ ଦେଖା ହେଉନି। କିନ୍ତୁ ଭୋଟ ସମୟରେ ପଳେଇ ଆସି, ହଁ, ଭୋଟ ଦେଇଦିଅ ଆମକୁ, ଜିତେ ତ ଆମେ କରେଇଦେବୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି ନା ଏଠି ଆମ୍ବୁଲାନ୍ସ ଆସୁଛି ନା ପିଲାମାନେ ଏଠି ପାଠ ପଢ଼ି ପାରୁଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ କାଇଣ୍ଡଲି ଏତିକି ରିକ୍ୱେଷ୍ଟ, ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର ସେଇ ସୋର ଏମ୍ଏଲ୍ଏ ପାଖରେ ଆଉ ଆମ ଅସିମିଳା ଗ୍ରାମର ସରପଞ୍ଚ ପାଖରେ ପହଞ୍ଚିବା ଦରକାର କି ଏ ରାସ୍ତା ଯଥାଶୀଘ୍ର ହେବା ଦରକାର। ଜୟ ଜଗନ୍ନାଥ। ହେଉନାହିଁ। ଜଣେ ମା କେମିତି ତାଙ୍କର ଦୁଃଖ ବଖାଣୁଛନ୍ତି। ଯେଉଁ ଆଜିକା ଦୁନିଆରେ ମାନେ କେତେ କିସ ଯୁଗ ଡେଭଲପ୍ ହେଲାଣି, କିନ୍ତୁ ଆମ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନି। ସରପଞ୍ଚ ଆସୁଛି, କହୁଛି ଏଇଟା ପର୍ସନାଲ୍ ଜାଗା, ଇଏ ଜାଗା, କିନ୍ତୁ ଆମେ ସବୁ କିଛି ଲିଖିତ ଭାବରେ ଆମେ ହେଉଛି ବ୍ଲକରେ ଡିପୋଜିଟ୍ କରିଛୁ କାଗଜପତ୍ର, କିନ୍ତୁ ଏଥିମଧ୍ୟରେ କିଛି କାମ କରାଯାଉନି। ଖାଲି ଆସୁଛନ୍ତି, ଭାଷଣ ଦେଇ ଦେଇ ପଳେଇ ଯାଉଛନ୍ତି। ମା, କିଛି କହିଲେ କେମିତି କ'ଣ ଆମ୍ବୁଲାନ୍ସ ଯାଉଛି?
ଆମ୍ବୁଲାନ୍ସ ଆସୁନାହିଁ। ଆସୁଛି ଯଦି ସେ ଏଇଠି ରହିବ, ଏଇ ରୋଡ଼ ପାଖରେ ରହିବ, ଛକ ପାଖରେ। ନଚେତ ଯିବ ଯାଇକି ସେଇଠି ଆମର ଜଣଙ୍କ ଘର ଅଛି, ଏଇ ବାଙ୍କ ପାଖରେ, ଛକର ମାନେ ବାଙ୍କ ପାଖରେ ଅଛି, ପୋଖରୀ ପାଖର। ସେଇ ପୋଖରୀ ସାଇଡ଼ରେ ହିଁ ସେ ରହିବ। ଘରୁ କୌଣସି ପେସେଣ୍ଟ ଆସନ୍ତୁ କିମ୍ବା ମାନେ ଆମର ଏଇ ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା କୌଣସି ସିରିୟସ୍ ପେସେଣ୍ଟ ହୁଅନ୍ତୁ, ତାଙ୍କୁ ସେଠୁ ଧରିକି ଆଣିବେ। ସେ ଆମ୍ବୁଲାନ୍ସ ଟୋଟାଲ୍ ତ ଯାଇପାରିବନି, କାରଣ ପୋଖରୀ ଅଛି ନା ସାଇଡ଼୍ କି, ରାସ୍ତା ଅଳ୍ପ ରାସ୍ତା ରହିଛି।
ସେ ବାଟେ ଆସି ପାରିବନି ବୋଲି ଫେରେ ପେସେଣ୍ଟକୁ ହାତରେ ଧରି ଧରିକା ନେଇକି ଯାଇତେ ପଡ଼ିବ। ରିସେଣ୍ଟଲି ଆମର ଗୋଟେ ଗୋସେଇଁ ଶାଶୁ ଯେଉଁ, ସିଏ ବି ଚାଲିଗଲେ, ଡେଥ୍ ହେଇଯାଇଛି ତାଙ୍କର। ଏଇ ବର୍ଷେ ହବ, ଏବେ ହବ, ରିସେଣ୍ଟଲି ତାଙ୍କର ବର୍ଷିକା ହବ। ବହୁତ କଷ୍ଟରେ ଆମେ ତାଙ୍କୁ ଆଣିଲେ। ଷ୍ଟ୍ରେଚର ସେଠୁ ଏଠୁ ନେଇକି ଗଲେ, ଷ୍ଟ୍ରେଚରରୁ ବୋହିକି ଆଣିଲେ। ଯାହାଫଳରେ ଏଇଠି ବି ରାସ୍ତା ପାଖରେ, ସେଇପଟରେ ଟିକେ ଭାଇ ଦେଖେଇଦେବେ, ସେଇଠି ରାସ୍ତା ପାଖରେ ସେଇଠି ଗାଡ଼ିଟା ଅଟକି ଗଲା, ଆମ୍ବୁଲାନ୍ସଟା ସେଇଠି ଦବେଇଗଲା।
ନିଶ୍ଚିତ ଦେଖେଇବି।
ସେଇଠି ମୋ ଗୋସେଇଁ ମାନେ ବୁଢ଼ୀ ମା ଯିଏ ହେବେ, ସେଇଠି ସେ ଆସିପାରିଲେନି, ସେଇ ଷ୍ଟ୍ରେଚରରେ ସେଇଠି ପଡ଼ିକି ରହିଲେ। ମାନେ ଆମ୍ବୁଲାନ୍ସଟା ଉଠିନେ ତ ଗାଡ଼ିରେ ପେସେଣ୍ଟ ପଶିକି ଅବଭିୟସଲି ଡାକ୍ତରଖାନାକୁ ଯିବେ ନା।
ନିହାତି ନିହାତି।
ସେଇଠି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସେଇଠି ତାହେଲେ ଚିନ୍ତା କରନ୍ତୁ, ପେସେଣ୍ଟ କେମିତିକା ଗତି କରୁଥିବ, କେମିତି ମୃତ୍ୟୁ ସହିତ ସଂଗ୍ରାମ କରିଥିବେ।
ଦେଖନ୍ତୁ ଭାଇ, ମାନେ
ଯାହାକି ଏବେ ନାହାନ୍ତି ସିଏ ଆମ ପାଖ, ଆମ ଗହଳରେ ସେ ନାହାନ୍ତି।
ଦେଖନ୍ତୁ, ଆଜି ଜାନୁଆରୀ 26।
ସେଇ ଟାଇପର ହେଇଛି ଘଟଣା। ତାପରେ ଏବେ ବି ଗୋଟେ ଆମରି ଘର ପାଖରେ ସିଏ ଆମର ପୁତୁରା ବୋହୂ ଜଣେ ହେବେ, ସିଏ ବି ପ୍ରେଗନେଣ୍ଟ ଅଛନ୍ତି।
ହୁଁ ହୁଁ
ଆଗକୁ ବି କେତେ ମାନେ ହେବେ ବି, କେତେ ପେସେଣ୍ଟ ହେବେ, ସେଟା ତ ଆମେ କହିବା ନା। ଆଇଦର ମୁଁ ଆଜି ଆପଣଙ୍କ ପାଖରେ କହୁଛି କିମ୍ବା ମୁଁ ବି କାଲି ପେସେଣ୍ଟ ହେଇଯାଇପାରିମି।
ହୁଁ ହୁଁ
ତ ସେଇଭଳିଆ କଥା ମୁଁ କହୁଛି। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ରୋଡ଼ରେ ଆମର ଏତେ ଲୋକଙ୍କର ବି ଡେଭଲପ୍ ହେଉଛି, ଆସୁଛନ୍ତି, ଦେଖୁଛନ୍ତି, ପର୍ସନାଲିଟି କହିଦେଇକି ଧୀରେ ଧୀରେ କିନା ରହିଯାଉଛନ୍ତି। ଆଗକୁ ଡେଭଲପ୍ ହେଉନାହିଁ, ଅଗ୍ରଗତି ହେଉନି। ରୋଡ଼ ହେଇଛି ତ କିଛି ବାଟକୁ ଯାଇଛି, ଆଉ କିଛି ହେଇନାହିଁ। ସେଇଟା ଟିକେ ଆଉ ଟିକେ ଆଗକୁ ଡେଭଲପ୍ କଲେ ମୁଁ ଟିକେ ଖୁସି ହୁଅନ୍ତି। ମୁଁ କ'ଣ ଖୁସି ହେମି, ଆମର ଯେ କୁବେର ସାହିରେ ଯେତିକି ବି ଲୋକ ଅଛନ୍ତି ବା ଯେତିକି ବାସିନ୍ଦା ଅଛନ୍ତି, ସେମାନେ ବି ଉପକୃତ ହେବେ। କେହି ଆଗକୁ ଅଗ୍ରଗତି କରୁନାହାନ୍ତି ଯେ ସାହସ ଦଉନାହାନ୍ତି। ତ ସେଇଟା ଟିକେ ଲକ୍ଷ୍ୟ କରିନେ କିମ୍ବା ଆଗକୁ କଥାଟା ପକେଇନେ କି ରୁଟ୍ଟା ଟିକେ ଆମର ଇଏ କନେ, ମୁଁ ଟିକେ ବହୁତ ଚିରଉପକୃତ ହେମି।
ନିଶ୍ଚିତ ମା।
ସେ ଚେଷ୍ଟା କରନ୍ତୁ, ଟିକେ ଲକ୍ଷ୍ୟ ଦିଅନ୍ତୁ, କାରଣ ସମସ୍ତଙ୍କର ଡେଭଲପ୍ ହେଉଛି। ଆଉ ଯୋଉ ଆଡ଼କୁ ରାସ୍ତା ନ ଯିବାର କଥା ସେ ଆଡ଼କୁ ରାସ୍ତା ଯାଉଛି, ଯୋଉ ଆଡ଼କୁ ରାସ୍ତା ନ ହବାର କଥା ସେ ଆଡ଼କୁ ରାସ୍ତା ହେଉଛି, କିନ୍ତୁ ଯେ ଆଡ଼କୁ ରାସ୍ତା ଯିବାର କଥା ସେ ଆଡ଼କୁ ରାସ୍ତା ହଉନାହିଁ।
ଯୋଉ କହିଲେ, ହଁ।
ଝୋଟି ପଡୁଛି ଆଉ ଗଡିଆ ହେଇଯିବ ନା, ପାଣି ଚାଲି ଯାଉଛି ବର୍ଷା ହେଲାକୁ।
ଦେଖନ୍ତୁ କେତେ ପିଲା, ଆହୁରି ବି ବହୁତ ସାରା ଆହୁରି ଛଅ ସାତଟା ଘର ହବ ସେ ଭିତରକୁ।
ରାସ୍ତା ପାଣି ଉଠି ଯାଉଛି।
କିଏ ନେତା?
ସରପଞ୍ଚ ଆଉ ସମିତି ସଭ୍ୟ ଆଉ ହେଉଛି କିସ ସେଟା।
ଏଇ ଯୋଉ ଅସୁବିଧା ହଉଛି, ଆମ୍ବୁଲାନ୍ସ ଆସୁଛି ଭିତରକୁ? ହୁଁ?
ନା।
କେମିତି କ'ଣ କରୁଛ? ଆଉ ଯଦି ବର୍ଷା ଜୋର ହେଲେ କେମିତି ଆସିବ ଆମ୍ବୁଲାନ୍ସ?
ସେଇ ତ କଥା।
ଆସିପାରିବନି।
ହଁ, ସେ
ଅସୁବିଧା ହଉଛି, କାଦ ମାଦ ହଉଛି ବେଶୀ।
ପଡ଼ି ପଡ଼ା ଯାଉଥିବ ନାଇଁ କି?
ଖୁସରା ହେଇଯାଉଛି।
ଦେଖନ୍ତୁ ଭାଇମାନେ, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ତାପରେ ଦେଖିବେ ଏଇଠି ମଉସା ଜଣେ ରୋଗରେ ପଡ଼ିଛନ୍ତି, ତାଙ୍କ ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବ କେମିତି?
ବହୁତ ଦୟନୀୟ ଅବସ୍ଥା। ଗୋଟେ ଗାଡ଼ି ଯେ କଷ୍ଟରେ ଯାଏ, ଗୋଟେ ଛୋଟ ଛୁଆ ସ୍କୁଲକୁ ଯେତେବେଳେ ଯାଆନ୍ତି, ଏଇ ରୋଡ଼ ପୁରା ଟୋଟାଲି ପାଣି ହେଇଗଲା। ଆମର ସେପଟକୁ ଗୋଟେ ପୋଖରୀ ଅଛି ଭାଇ।
ଆମ୍ବୁଲାନ୍ସ ପରା ଫସି ଯାଉଛି। ୱାର୍ଡ଼ ମେମ୍ବର ପରା ଆସିକି ଉଠାଉଛି ଆମ୍ବୁଲାନ୍ସକୁ। ୱାର୍ଡ଼ ମେମ୍ବର ଆସିକି ଗାତରେ ଫସି ଯାଉଛି ଆମ୍ବୁଲାନ୍ସ। ଏଠି ଯେଉଁ ପାଣି ଗଡ଼ିଆ ଅଛି, ପାଣି ପୋଖରୀ, ଏମାନେ ଚାଷ ଗଡ଼ିଆ ବୋଲି କହିକି ଏଇଟା ବ୍ଲକ୍ କରିକି ରଖିଛନ୍ତି। ପାଣି ଖାଇଲାଣି, ଇଏ ମାଟି ଖାଇଲାଣି ପାଣି।
ଆଉ ପିଲା କେମିତି କ'ଣ ସ୍କୁଲ କେମିତି କ'ଣ ଯାଉଛନ୍ତି?
ପିଲା କେମିତି ଯିବେ? ବର୍ଷା ଶୁଖିଲା ଦିନରେ ଯିଏ ଯେମିତି ଯାଉଛି ଯାଉଛି।
ବର୍ଷା ଦିନ?
ବର୍ଷା ଦିନରେ ଯାଉନାହାନ୍ତି। ଆଉ ପେସେଣ୍ଟକୁ କାନ୍ଧେଇକି ନେଇକି ଯିବାକୁ ପଡ଼ୁଛି। RD road ପର୍ଯ୍ୟନ୍ତ କାନ୍ଧେଇକି ନେଇକି ଯିବାକୁ ପଡ଼ୁଛି। ଆଉ କ'ଣ କରିବ? ଆଉ ଧାନ ଚାଉଳ ଭଲ ମନ୍ଦ କି ଗୋଟେ ଘରକୁ ଗୋଟେ ବାଇକ୍ ଆସିବା ବି ଭାରି କଷ୍ଟକର ଅବସ୍ଥା ହେଇପଡ଼ୁଛି। ମୁଁ ମୋ ସ୍ତ୍ରୀ ସିଜରିଂ କରିକି ନେଇକି ଆସିନି, ପିଲାଟା ଜନ୍ମ ହେଲା, ମୁଁ ପୁରା ତାକୁ ନାଉ କରିକି ନେଇକି ସଡ଼କରୁ ଆଇନି।
ଏ ଭାଇ, ଦେଖିପାରୁଥିବେ ଏବେ।